ପବ୍ଲିକ ରାଇଟ୍ ଆସୋସିଏସନର ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଣ୍ଡାଙ୍କ ପ୍ରଚେଷ୍ଟାରେ ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସୋସିଏସନକୁ ସୁଦୃଢ଼ କରିବା ସହ ପ୍ରତି ବ୍ଲକ, ପଞ୍ଚାୟତ ଓ ଗ୍ରାମରେ ସମାଜସେବୀ ଚୟନ କରି ଜନସାଧାରଣଙ୍କୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେବା ପାଇଁ ଉକ୍ତ ବୈଠକରେ ଆଲୋଚନା କରାଯାଇଥିଲା। ପ୍ରତି ସଦସ୍ୟମାନେ ନିଜର ବକ୍ତବ୍ୟ ପ୍ରଦାନ କରିବା ପରେ ଏହି ବୈଠକରେ ଭାରତ ମାତା ଗାନ କରିବା ସହିତ ସମାଜରେ ବ୍ରତୀ ହୋଇ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଦେବେ ବୋଲି ଶପଥ ପାଠ କରିଥିଲେ ସଂଘର ସଦସ୍ୟମାନେ।
ମୁଁ ସତ୍ୟନିଷ୍ଠ ଭାବେ ଶପଥ ନେଉଛି କି କୌଣସି ଭେଦଭାବ ପକ୍ଷପାତ ନ କରି ସର୍ବଦା ଜନସାଧାରଣଙ୍କର ଅଧିକାର ଗୁଡ଼ିକର ସୁରକ୍ଷା, ସଚେତନ ଏବଂ ସମ୍ବର୍ଦ୍ଧନା ପାଇଁ ପ୍ରୋତ୍ସାହନ ଦେବି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ରୂପରେ ସଜ୍ଞାନ ଅବସ୍ଥାରେ ଶବ୍ଦ ଓ କର୍ମରେ କୌଣସି ଜନସାଧାରଣଙ୍କର ଅଧିକାର ଗୁଡ଼ିକୁ ଉଲ୍ଲଂଘନ ଅଥବା କ୍ଷୁଣ୍ଣ ହେବାକୁ ଦେବି ନାହିଁ।
ଏଥିରେ ସଞ୍ଜିତ ସାମଲ, ଶିବୁ ପଟ୍ଟନାୟକ, ରଶ୍ମିତା ମିଶ୍ର, ସଞ୍ଜୀବ କୁମାର ଦାସ ଏବଂ ଶିବେଶ ମିଶ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସୁଶୀଲ କୁସ୍ତ, ସଞ୍ଜୀବ କୁମାର, ଅଶୋକ ବିଶ୍ୱାସ, ପ୍ରମୋଦ ରାଉତ, ସନ୍ଦୀପ ଅଗ୍ରୱାଲ, ସୁକାନ୍ତ ନାୟକ, ମନୋଜ ସାହୁ, ଦେବବ୍ରତ ମହାପାତ୍ର, ରଶ୍ମି ସ୍ୱାଇଁ, ଲୋପାମୁଦ୍ରା ମିଶ୍ର, ପ୍ରତିଭା ନାୟକ, ସ୍ନିଗ୍ଧା ମହାନ୍ତି, ରାମହରି ମହାରଣା, ବିନୀତ ବାରିକ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। Bureau report, News 7 Odisha.